ଝାରସୁଗୁଡ଼ା ଜିଲ୍ଲା ପୁରୁଣାବସ୍ତି ନିକଟ ପୋଖରୀରେ ମାଛ ମଡ଼କ। ଶିଳ୍ପାନୁଷ୍ଠାନଗୁଡ଼ିକରୁ ନିର୍ଗତ ବର୍ଜ୍ୟବସ୍ତୁ ଯୋଗୁଁ ମାଛ ମରୁଥିବା ସନ୍ଦେହ। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗତ 2 ଦିନର ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ା ସହରର ନର୍ଦ୍ଦମା ପାଣି ଏବଂ ଅନ୍ୟ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ମିଶ୍ରିତ ଜଳ ପୁରୁଣା ବସ୍ତିର ପୋଖରୀରେ ଆସି ମିଶିଛି। ଫଳରେ ପୋଖରୀରେ ଥିବା ବହୁ ସଂଖ୍ୟାରେ ଛୋଟ ବଡ଼ ମାଛ ମରିପଡ଼ିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଶହ ଶହ ମଲା ମାଛ ଭାସୁଥିବାର ଦେଖିବାକୁ ପାଇଥିଲେ। ପୁରା ପୋଖରୀ ପରିସର ଦୁର୍ଗନ୍ଧରେ ଫାଟି ପଡୁଛି। ମାଛ ମରିବାକୁ ନେଇ ପୁରୁଣା ବସ୍ତି ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାଣିର ମାନ ଯାଞ୍ଚ କରିବା ସହିତ ସହରରୁ ପାଣି ନିଷ୍କାସନ ପାଇଁ ତୁରନ୍ତ ଡ୍ରେନ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦୁଇଟା କାରଣ ଆଜ୍ଞା, ଗୋଟେ ତ ବେଦାନ୍ତର ଯେନ୍ ଡଷ୍ଟ ପଡ଼ୁଛି ଆମର ପାଣିରେ ଡାଇରେକ୍ଟ, ହେଟା ଦୂଷିତ ହେଉଛି। ଦୁଇ ନମ୍ବରରେ ଆମର ନାଳି ପାଣି ଲାଗି ବି ଇଏ ହେଉଛି। କିନ୍ତୁ ମେନଲି ଆମର ଯେହେତୁ ଆମେ ଏତେ ଦିନ ଧରିକି ନାଳିର ପାଣି ପଶିଲା ପରେ ବି ମାଛ ନାଇଁ ମରୁଥିଲେ, ଆମେ ଭାବୁଛୁ ଟିକେ ବେଦାନ୍ତର ଡଷ୍ଟ ଲାଗି ଇଏ ହେଉଛି।
ଏଇଟା କାଲି ପରଦିନ ହେଲାନ ମାଛ ମରିକିନା ପାଣି ଭାସୁଛନ୍। ଏଟା ଆଜ୍ଞା ବର୍ଷା ମାସେ ସବୁ ବସଷ୍ଟାଣ୍ଡ ପାଣି ସବୁ ଉଲିକିନା ଆଉଛେ ଆଉ ଆମର ବନ୍ଦରେ ଢୁକୁଛେ ଏଇଟା। ଆଉ ତା ଦ୍ୱାରା ପାଣିଟା ବହୁତ ପଏଜନ୍ ହେଇଗଲାନ। ପଏଜନ୍ ହେଇକିନା ବିଭିନ୍ନ ପ୍ରକାର ବହୁତ ପୁରା ଆମର ପୁରୁଣା ବସ୍ତିର ବହୁତ ଲୋକମାନେ ଗାଧସନ୍ ଆଉ ବେଲେ ତାକୁ ଚର୍ମ ରୋଗ ବି ରହୁଛେ।